ଶିକ୍ଷା କ୍ଷେତ୍ରରେ ଲାଗୁ ହେବ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ। ସ୍କୁଲରେ ନିଯୁକ୍ତ ହେବେ ଅତିଥି ଶିକ୍ଷକ। ଅବସର ନେଇଥିବା 6387 ଜଣ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ପୁନଃ ନିଯୁକ୍ତି ମିଳିବ। ଅନୁଦାନପ୍ରାପ୍ତ high school, block grant high school ଏବଂ ସଂସ୍କୃତ ଟୋଲରେ ନିଯୁକ୍ତି ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଜାରି ହୋଇଥିବା ଇଏ ହେଉଛି ସେହି ଚିଠି। 2026 ମାର୍ଚ୍ଚ ମାସ ଯେପର୍ଯ୍ୟନ୍ତ ନୂଆ ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଅତିଥି ଶିକ୍ଷକମାନେ କାର୍ଯ୍ୟ କରିବା ନେଇ ଏଥିରେ ଉଲ୍ଲେଖ ରହିଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲର ଉପସ୍ଥାନ ଅନୁଯାୟୀ ଶିକ୍ଷକ ପଦବୀର ଆବଶ୍ୟକତାକୁ ଦେଖି ମାଧ୍ୟମିକ ଶିକ୍ଷା ପରିଷଦକୁ ଅବଗତ କରାଇବେ। ଜିଲ୍ଲାପାଳଙ୍କ ଅନୁମୋଦନ ପରେ ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି କରାଯିବ। ଯଦି ସେହି ସ୍କୁଲରେ ଟିଜିଟି ଶିକ୍ଷକ ନିଯୁକ୍ତ ହୁଅନ୍ତି, ତେବେ ଅତିଥି ଶିକ୍ଷକଙ୍କୁ ସେଠାରୁ ଅପସାରଣ କରାଯାଇ ଅନ୍ୟ ସ୍କୁଲରେ ଖାଲିଥିବା ପଦବୀରେ ନିଯୁକ୍ତି ଦିଆଯିବ। ସଂସ୍କୃତ ଟୋଲରେ ଅବସରପ୍ରାପ୍ତ ଆଇଏସ୍ସିଟି ଏବଂ ମାଟ୍ରିକ ସିଟି ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ବିଚାରକୁ ନିଆଯିବ। ତେବେ ଏଭଳି ପୁନଃ ନିଯୁକ୍ତିକୁ ନାପସନ୍ଦ କରିଛନ୍ତି ଆଶାୟୀ ଶିକ୍ଷକ। ଯେଉଁମାନେ ଶିକ୍ଷାଦାନ କରିପାରିବେ ନାହିଁ, ସେମାନଙ୍କୁ ଅବସର ଦେଇଛନ୍ତି ସରକାର। ପୁଣି ତାପରେ କେମିତି ନିଯୁକ୍ତି ଦେଉଛନ୍ତି ବୋଲି ସେମାନେ ପଚାରିଛନ୍ତି।
ସେଗୁଡ଼ାକରେ ମ୍ୟାନେଜମେଣ୍ଟ ଯେହେତୁ ସେ ସ୍କୁଲର ବୁଝୁଛି, ତ ଶିକ୍ଷକ ନିଯୁକ୍ତି ସରକାର ଦେଇପାରୁ। ସେ କ୍ଷେତ୍ରରେ ଯଦି ଶିକ୍ଷକ ଯଦି ଅବସର କେହି ଯଦି ନେଉଛନ୍ତି, ଆମେ ସେ ଜାଗାରେ ଗେଷ୍ଟ ଟିଚର ଦେବାର ବ୍ୟବସ୍ଥା ରହୁଛି। ଆମେ ସେଗୁଡ଼ାକରେ ଗେଷ୍ଟ ଟିଚର ଦେଇକିନା ଦେବାର ବ୍ୟବସ୍ଥା କରିବୁ।
ଯେଉଁ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କୁ ମାନେ କ୍ୟାନସେଲ୍ କରିକି ଯଦି ନୂତନ ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ଯଦି ବର୍ଷକ ପାଇଁ ହଉ ଆପଏଣ୍ଟମେଣ୍ଟ ଦେଇପାରିବେ, ଭଲ ହେଇଥାନ୍ତା। କିଛି ପିଲା ସେଥିରେ ଆପଏଣ୍ଟମେଣ୍ଟ ହେଇପାରିବେ ବି। ତାଙ୍କର ବିଏଡ଼୍ କରିଛନ୍ତି ଏବଂ ସେମାନେ ହେଉଛି କ'ଣ ନା ତାଙ୍କର ବି ଓଟିଇଟି କ୍ଲିୟର କରିଛନ୍ତି, ଓଏସଟିଇଟି କ୍ଲିୟର କରିଛନ୍ତି। ସେମାନେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଲା ପରେ ସେମାନେ ଗୋଟେ ଟିଚର ହେଇପାରିବେ। ସରକାର ୟା ପ୍ରତି ଆଉ ଥରେ ବିଚାର କରିକି ୟାର ନିଶ୍ଚିତ ଭାବେ ଗୋଟେ କିଛି ସମାଧାନ ବାହାର କରିବା ନିହାତି ଜରୁରୀ।
ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମାକୁ ନେଇ ଭିନ୍ନ ମତ ଦେଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷାବିତ୍। ସେମାନଙ୍କ କହିବା କଥା, ଏପରି ନିଷ୍ପତ୍ତି ଦ୍ୱାରା ନୂତନ ଶିକ୍ଷାନୀତି ଓ ସିଲାବସ ଅନୁଯାୟୀ ପାଠ ପଢ଼ାଯିବା କଷ୍ଟକର ହୋଇପଡ଼ିବ।
ତାଙ୍କୁ ଅବସର କାହିଁକି ଦିଆହେଲା? କାର୍ଯ୍ୟ କରୁଥିବା ଶିକ୍ଷକମାନେ ଯେମିତି ପଢ଼ାଇବେ, ଯେମିତି ଆଗ୍ରହ ସେମାନଙ୍କର ରହିବ, ଏମାନଙ୍କର ରହିବ ନାହିଁ। ଆଉ ଶିକ୍ଷାଦାନଟା ଠିକ୍ ହେଇପାରିବ ନାହିଁ। ନୂଆ ଶିକ୍ଷାନୀତି, ନୂଆ ସିଲାବସ୍, ତାକୁ ନେଇକି ଏ ବ୍ୟବସ୍ଥା ମାଧ୍ୟମରେ ତାହା ମୁଁ ଭାବୁଛି ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ।
ଯଦି ନିଯୁକ୍ତି ନ ହୁଏ, ଗୋଟେ ହେଉଛି ଅବସର ବୟସ ସୀମା ବଢ଼ିବା କଥା ଏବଂ ନିଯୁକ୍ତି ଦେଇକି ୟଙ୍ଗ ପିଲାମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତିରେ ଭର୍ତ୍ତି କରିବା କଥା। ଇଏ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଦୀର୍ଘ ଦିନ ହେଲା ଚାଲିକି ଆସୁଛି। ନ୍ୟାଚୁରାଲି ଯୁବବର୍ଗ ମଧ୍ୟରେ ଯେଉଁମାନେ ରିସେଣ୍ଟଲି ପାସ୍ କରିଛନ୍ତି ଏବଂ ଆଶା କରୁଛନ୍ତି ଗୋଟେ ସରକାରୀ ନିଯୁକ୍ତି ପାଇବେ, ବିଦ୍ୟାଳୟରେ ହେଉ ବା ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉ, ତାଙ୍କ ଭିତରେ ହତାଶା ଭାବ ଆସୁଛି। ତେଣୁ ସେ ଆସିବା ସ୍ୱାଭାବିକ ମଧ୍ୟ।
କେବେଠାରୁ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ମିଳିବ, ସେ ନେଇ ଯଦିଓ ଚିଠିରେ ଉଲ୍ଲେଖ ନାହିଁ, ତେବେ ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଶିକ୍ଷାର କିଭଳି ସୁଧାର ଆସୁଛି, ତାହା ଦେଖିବାର କଥା। ବୌଦ୍ଧରୁ ଦୀପକ ଅଦର, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।